ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଗାର୍ଡ଼େନରେ କିଛି ନୂଆ ଫୁଲ ଫୁଟିଛି, ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି। ଏଇଟା ତ ଦେଖନ୍ତୁ, ଏକରେ ଜିନିଆ ଫୁଲଟି କେତେ ସୁନ୍ଦର ଦେଖାହେଉଛି। ତା ଆଗରୁ ବି ଫୁଟିଛି, ମୁଁ ଦେଖେଇଛି ଅଲଗା ଭିଡ଼ିଓ ମାନଙ୍କରେ। କିନ୍ତୁ ଏଇ ଫୁଲ ଦେଖନ୍ତୁ, ଏଇଟା ଶୁଖିଗଲାଣି, କିନ୍ତୁ ମୁଁ ଏଇଟାକୁ ରିମୁଭ୍ କରୁନି, କାହିଁକି ନା ମୁଁ ଆକୁ ସିଡ଼୍ସ ବନଉଛି ଆଉ ଭିଡ଼ିଓ କରିବି ସିଡ଼ିଂ, ତ ସେଥିପାଇଁ ମୁଁ ଆକୁ ରିମୁଭ୍ କରୁନି। ପେଟୁନିଆର ରେଡ଼୍ କଲର୍ ଫୁଲଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସବୁବେଳେ ଶୁଖିଲା ଫୁଲ ରିମୁଭ୍ କରିବେ। ସେଇ ଫୁଲ ମୁଁ ରିମୁଭ୍ କରିନି ମୁଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଆପଣମାନେ ସବୁବେଳେ ଶୁଖିଲା ଫୁଲ ରିମୁଭ୍ କରିବେ, ନଚେତ୍ ଗଛରେ ଫ୍ଲାୱରିଂ ହେବ ନାହିଁ। ଆଉ ଠିକ୍ ସମୟରେ ଫର୍ଟିଲାଇଜର୍ ଦେବେ। ଦେଖନ୍ତୁ, ଗୋଟେ ଡାଲାରେ ମୁଁ ଏ ଗଛ ଲଗେଇଛି, ଯେଉଁ ଆସୁଛି ବିକ୍ରି, ଯେଉଁ 20 ଟଙ୍କା ଲେଖା ପଡ଼ୁଛି, ସେଇ ଡାଲାରେ ଲଗେଇଛି ମୁଁ। ଦେଖନ୍ତୁ, ଗଜାନିଆ କେତେ ସୁନ୍ଦର ଫୁଲ ଫୁଟିଛି। ସେ ଗଜାନିଆ 9ଟା 10ଟା ବେଳକୁ ଫୁଟୁଛି, ଆଉ 3ଟା 4ଟା ବେଳକୁ ମାନେ ତା ପାଖୁଡ଼ା ଗୁଡ଼ାକ ବନ୍ଦ ହେଇଯାଉଛି। ତ ମୁଁ ଭିଡ଼ିଓ କେତେବେଳେ କରିପାରୁନି। ତ ମୁଁ କେବଳ ଗାର୍ଡ଼େନକୁ ଆସୁଛି ସକାଳେ ଆଉ ସନ୍ଧ୍ୟାବେଳେ। ମୁଁ ଘରେ ରହିଲେ ତ ଅନ୍ୟ ଟାଇମ୍ରେ ଆସୁଛି ଗାର୍ଡ଼େନ୍, କିନ୍ତୁ ମୁଁ ଘରେ ରହୁନି, ତ ସେଥିପାଇଁ ମୋତେ ସକାଳ ସନ୍ଧ୍ୟାବେଳେ ହିଁ ଗାର୍ଡ଼େନକୁ ମୁଁ ଆସୁଛି। ଆଜି ମୁଁ ଘରେ ଅଛି, ତ ସେଥିପାଇଁ ଗଜାନିଆ ଫ୍ଲାୱାର ଦେଖାଇବା ପାଇଁ ଆପଣମାନଙ୍କୁ ସୁଯୋଗ ଆଜି ମୋତେ ମିଳିଛି। ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱରିଂ କରିଛି, ଦୁଇଟା କଲର୍, ଆଉ ଦୁଇଟା ଗଛରେ ଏପର୍ଯ୍ୟନ୍ତ ଫୁଲ ବି ଆସିନି, ତ ଜଣା ନାହିଁ ସେ ବି କଲର୍ ଆସିବ। ବଡ଼୍ସ ଆସିଗଲାଣି, କିନ୍ତୁ କଢ଼ ଆସିନି। ପତ୍ରରେ କ'ଣ ଲାଗିଯାଇଛି, ଯେଉଁ ପତ୍ର ଯୋଡ଼ି ହେଇଯାଇଛି। ଆଉ ଏଥିରେ ବି ବଡ଼୍ସ ହେଇ ଆସୁଛି, ଗୋଟେ ଛୋଟ ବଡ଼୍ସ ହେଇଛି, ଆଉ ଖୁବ୍ ଜଲ୍ଦି ଫୁଲ ଫୁଟିଯିବ। ଆଉ ଏଇସବୁ ଅନାବନା ଗଛ ଯେତେବେଳେ ଉଠୁଛି, ତାକୁ ସବୁ ରିମୁଭ୍ କରନ୍ତୁ। ଗୋଟେ କସମସ୍ ଆଉ ଗୋଟେ ଦୟଣା ଗଛ ଏଥିରେ ଉଠିଛି, ତ ମୁଁ ତାକୁ ଅଲଗା ଜାଗାରେ ଲଗେଇଦେବି ତାକୁ। କିନ୍ତୁ ଯେଉଁ କୁଣ୍ଡରେ ମୁଁ ଗଛ ଲଗାଉଛି, ତାକୁ ସବୁବେଳେ ସଫା ରଖିବା। ଏଇଟା ବି ମୁଁ ଗୋଟେ ପାଚିଆରେ ହିଁ ଲଗେଇଛି ଗଛ, ମାନେ ଟିକେ ଚଉଡ଼ା ଜାଗାରେ ଲଗେଇଛି, ତ ତିନିଟା ଗୋଟେ ପଟ୍ରେ ମୁଁ ତିନିଟା ଗଛ ଲଗେଇଛି। ଟିକେ ବଡ଼ ଜାଗା ଅଛି, ସେଥିପାଇଁ ମୁଁ ତିନିଟା ଗଛ ଲଗେଇଛି। ଏକରେ ତ ଶୀତଦିନେ ଯେତେ ବି ପଟ୍ ଥିଲେ ବି ଅଭାବ। ଶୀତଦିନେ ଏତେ ସାରା ଭେରାଇଟିର ଫୁଲ ଗଛ ଆସେ, ତ ପଟ୍ ଅଭାବ ପଡ଼ିଥାଏ। ଆଉ ମୋ ପାଖରେ ବି ପଟ୍ ଗୁଡ଼ା ସରିଗଲାଣି। ତାପରେ ଜାଗା ବି ରଖିବା ପାଇଁ ବହୁତ ଜାଗା ବି ଦରକାର, ସେଥିପାଇଁ ମୁଁ ଗୋଟେ ଜାଗାରେ ତିନିଟା ଲଗେଇ ଦେଇଛି। ଏଇଟା ଦେଖନ୍ତୁ, ଡାଇନାଥସ୍ କେତେ ସୁନ୍ଦର ଫ୍ଲାୱରିଂ କରୁଛି। ଆଉ ଏଇଟା ଦେଖନ୍ତୁ, ଆଜି ନୂଆ ଫ୍ଲାୱରିଂ କରିଛି ସିଣ୍ଡ୍ରେରିଆ, କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି କଲର୍ ଦେଖନ୍ତୁ। ସିଣ୍ଡ୍ରେରିଆ ଏଇଟା ଫାଷ୍ଟ ଟାଇମ୍ ଆଜି ବ୍ଲୁମ୍ କରିଛି। ଆଉ ବହୁତ ସାରା କଢ଼ ବି ଆସିଛି, ଦେଖନ୍ତୁ କେତେ କଢ଼ ସବୁ ଆସିଛି। ଧୀରେ ଧୀରେ ଫ୍ଲାୱରିଂ କରିବ। ସିଣ୍ଡ୍ରେରିଆରେ ବହୁତ ସାରା ଫୁଲ ଆସେ, ବହୁତ ଫୁଲ ଫୁଟେ ସିଣ୍ଡ୍ରେରିଆ। ଗତ ବର୍ଷ ମୁଁ ଲଗେଇଥିଲି, ଯେଉଁଠି ରହିଥିଲା ମୋର ସେଠି ଏତେ ଭଲସେ ଖରା ଆସୁନଥିଲା, ତ ସେଥିପାଇଁ ଟିକେ କମ୍ ଫୁଲ ଫୁଟିଥିଲା। କିନ୍ତୁ ଏବେ ମୁଁ ତାକୁ ଅଲଗା ଜାଗାରେ ଏ ବର୍ଷ ରଖିଛି, ତ ଭାବୁଛି ଫୁଲ ଠିକ୍ସେ ଫୁଟିବ। ଆଉ ପତ୍ର ସବୁ କିଏ ଖାଇଯାଉଛି ଜଣା ନାହିଁ। ଦେଖନ୍ତୁ, ଟୋରାନିଆର ସବୁ ଡେଡ଼ ହେଡ଼ିଂ କରିଦେଇଥିଲି, କିନ୍ତୁ କେତେ ସୁନ୍ଦର ଫ୍ଲାୱରିଂ କରୁଛି। ସବୁ ଶୁଖିଲା ଫୁଲ ତାକୁ ରିମୁଭ୍ କରିଦେଇଥିଲି, ତାକୁ ତଳକୁ ଖୋଲିକି ଆଣିକି, ତ ବହୁତ ସୁନ୍ଦର ଫ୍ଲାୱରିଂ କରୁଛି। ଏ ଡାଇନାଥସ୍ ବି ଗୋଟେ ଅଲଗା କଲର୍। ଆଉ ଏଇଟା ହେଉଛି ଜିନିଆ, ଯେଉଁ ବଡ଼ ବଡ଼ ଜିନିଆ, ଯେଉଁ ବଡ଼ ଗଛ ଆଉ ବଡ଼ ଫୁଲ ଫୁଟିବ, ସେଇ ଜିନିଆ। ମୋର ଗଛ ଆଗରୁ ଥିଲା, ତ ସେ ନଷ୍ଟ ହେଇଗଲା ଗଛ। ମୁଁ ସେଥିରୁ ଶୁଖିଲା ସିଡ଼୍ସ ଆଣିକି ମୁଁ ସେଇଠି ପକାଇ ଦେଇଥିଲି ସେଇ ପଟ୍ରେ। ଦେଖନ୍ତୁ କେତେ ସୁନ୍ଦର ଫୁଲ, ଆହୁରି ବି ଫୁଟିନି ସମ୍ପୂର୍ଣ୍ଣ, କେତେ ସୁନ୍ଦର ଲାଗୁଛି ଫୁଲଟା, କଲର୍ଟା ବି କେତେ ସୁନ୍ଦର ଲାଗୁଛି। ଆଉ ବହୁତ ବଡ଼ ବଡ଼ ଫୁଲ ଏଗୁଡ଼ା, ଗଛ ବି ଟିକେ ବଡ଼ ହୁଏ ଆଉ ଫୁଲ ବି ତା'ର ବଡ଼ ବଡ଼।
ବହୁତ ହି ସୁନ୍ଦର ଲାଗୁଛି କଲର୍। ଆଉ ଗୋଟେ, ଆଉ ଦୁଇଟା କଲର୍ ମଧ୍ୟ ତା'ର ଅଛି। ଦେଖନ୍ତୁ, କେତେ ସାରା ଗଛ ମୁଁ ସେଇଠି ପକାଇ ଦେଇଥିଲି ମଞ୍ଜି, ତ କେତେ ସାରା ଗଛ ସବୁ ସେଠି ଉଠିଛି। ମୁଁ ତାକୁ ଅଲଗା କରିନି, କିନ୍ତୁ ସେଇଥିରେ ସେ ଫୁଲ ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ଦେଖନ୍ତୁ ମିଲି ଫ୍ଲାୱାର, ଏଥିରେ ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଗଛଟା ପୁରା ଡେଙ୍ଗା ହେଇ ହେଇକା ଯାଉଛି। ଆଉ ତ ମୂଳରୁ ଏବେ ନୂଆ ବ୍ରାଞ୍ଚ ସବୁ ଆସୁଛି, ଛୋଟ ଛୋଟ ବ୍ରାଞ୍ଚ ସବୁ ଆସିଛି, ଟିକି ଟିକି ବ୍ରାଞ୍ଚ ଦେଖନ୍ତୁ। ତ ଆକୁ ବି କଟିଂରୁ ଇଏ ବହୁତ ଇଜିଲି ଲାଗିଯାଇଥାଏ। ମୁଁ ଗୋଟେ ଡବା ତାକୁ କାଟିକି ସେଇଥିରେ ଲଗେଇଛି ଏଇଟା। ଦେଖନ୍ତୁ, ତା ଫୁଲ ଗୁଡ଼ା ଟିକେ ୟୁଫୋର୍ବିଆ ମିଲି ଟାଇପ୍ର, ଯେମିତି ୟୁଫୋର୍ବିଆ ମିଲି ଆ ଫୁଲ ଗୁଡ଼ା ଠିକ୍ ସେଇ ଟାଇପ୍ର ଦେଖନ୍ତୁ। ଆଉ ୟୁଫୋର୍ବିଆ ମିଲିର ପତ୍ର ଅଲଗା ଆଉ ଆର ପତ୍ର ଅଲଗା, ଆଉ ସେଇଟା ଟିକେ କଣ୍ଟା ଜାତୀୟ ଗଛ, କାକ୍ଟସ୍ ସିକୁଲେଣ୍ଟ ଟାଇପ୍ର। ଏଇଟା ଦେଖନ୍ତୁ, ୟୁଫୋର୍ବିଆ ମିଲିର ବି ସେଇ ଟାଇପ୍ର ହିଁ ଫୁଲ। ଆଉ ସେ ଯେଉଁ ଖାଲି ମିଲି ଫ୍ଲାୱାରର କଲର୍ ଆଉ କ'ଣ ଅଛି ମୋତେ ପତା ନାହିଁ, କିନ୍ତୁ ୟୁଫୋର୍ବିଆ ମିଲିର ତ ବହୁତ ସାରା କଲର୍ ଭେରାଇଟି ଅଛି, କିନ୍ତୁ ଫୁଲ ପୁରା ଏକା ପରିକା ଦେଖାହେଉଛି। ଦେଖନ୍ତୁ କଲାଞ୍ଚ, ଦେଶୀ କଲାଞ୍ଚ ବହୁତ ହି ସୁନ୍ଦର ଲାଗୁଛି। ଏତେ ରେଡ଼୍ କଲର୍ର ଫୁଲ ଆଉ କେତେ ସାରା ତାର ବଞ୍ଚ ଆସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ଯେଉଁ ଅଶୋକ, ୟେଲୋ କଲର୍ର, ଇଏ ବି ଫୁଲ ବହୁତ ଦିନ ହେଲା ଫୁଟିକି ରହିଛି ଆଉ ନୂଆ ନୂଆ ତାର ବଡ଼୍ସ ବି ଆସିଲାଣି। ଇଏ ବି ମୁଁ ଗୋଟେ ମିନେରାଲ୍ ୱାଟର୍ର ବଡ଼ ବଟଲ୍କୁ କାଟିକି ମୁଁ ସେଇଥିରେ ବି ଏଇଟା ଲଗେଇଛି ଗଛ। ଯେତିକ ପ୍ରାୟତଃ ଗଛ ମୋର ୱେଷ୍ଟ ମେଟେରିଆଲ୍ ହିଁ ଲାଗିଥାଏ, ଯେଉଁଟାକୁ ମୁଁ ରିୟୁଜ୍ କରିଥାଏ ୱେଷ୍ଟ ଜିନିଷକୁ ସେଇଥିରେ ଲାଗିଥାଏ। ଆଉ ଏଇଟା ଗୋଟେ ସଦାବିହାରର ଗୋଟେ ବଢ଼ିଆ ସୁନ୍ଦର କଲର୍ଟା ମୋ ପାଖରେ ଥିଲା। ଆକ୍ଚୁଆଲି ଗଛ ହେଇଗଲାଣି ବର୍ଷେ ପୁରୁଣା ଏ ଗଛ, କିନ୍ତୁ ନେଟ୍ର ସେପଟକୁ ପ୍ରାୟ ବେଶୀ ଫୁଲ ଫୁଟୁଛି। ନେଟ୍ ଏପଟକୁ ଗଛ କମ୍ ଅଛି ତା'ର ବ୍ରାଞ୍ଚ ଗୁଡ଼ା, ନେଟ୍ ସେପଟକୁ ବେଶୀ ବ୍ରାଞ୍ଚ ଅଛି ଆଉ ଫୁଲ ସେମିତି ଫୁଟୁଛି। ମୁଁ ସେଥିପାଇଁ କେତେବେଳେ ଭିଡ଼ିଓରେ ଦେଖେଇ ପାରିନି। ତା'ର ସିଡ଼୍ସ ମଧ୍ୟ ଗ୍ରୋ ମୁଁ କରିଛି। ଆଉ ଏଇଟା ଦେଖନ୍ତୁ ବର୍ବିନା, କେତେ ସୁନ୍ଦର ଲାଗୁଛି କଲର୍ଟା, ବହୁତ ହି ସୁନ୍ଦର ଲାଗୁଛି ବର୍ବିନାର। ଆଉ ବହୁତ ଫୁଲ ବି ଏଥିରେ ଫୁଟେ। କେତେ ଫୁଲ ହେଇଛି ଦେଖନ୍ତୁ, ଆଉ କେତେ କଢ଼ ସବୁ ହେଇଛି ଦେଖନ୍ତୁ। ଆଗରୁ ତ ବର୍ବିନା ଅନ୍ୟ ଭିଡ଼ିଓରେ ବି ଦେଖେଇଛି ଆପଣମାନଙ୍କୁ। ଆଉ ଫୁଲ ଦେଖନ୍ତୁ, ରିମୁଭ୍ କଲା ପରେ ତାର ଶୁଖିଲା ଫୁଲ କେତେ ସୁନ୍ଦର ଫ୍ଲାୱରିଂ କରୁଛି। ଆଉ ଏଇଟା କଲାଞ୍ଚ, କଲାଞ୍ଚର ରେଡ଼୍ କଲର୍। ପୁଣି ଏଠି ସବୁ ମୋର କଲାଞ୍ଚ ରହିଛି, ବହୁତ ସାରା କଲାଞ୍ଚ ଏଇଠି ଦେଖନ୍ତୁ। ଆଉ ୟେଲୋ କଲର୍ ବି ଅଛି, ସେପଟରେ ଅଛି, ମୁଁ ସେଠିକି ଗଲେ ଦେଖେଇବି ଆପଣଙ୍କୁ। ୟେଲୋ କଲର୍ କେତେ ସୁନ୍ଦର ଫୁଲ, ଅଳ୍ପ କିଛି ଫୁଲ ଫୁଟିଛି ଆଉ ବାକି କିଛି କଢ଼ ଅଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। କଲାଞ୍ଚ ସବୁ ମୁଁ ଲଗେଇଛି ଛୋଟ ଛୋଟ ପାଣି ବଟଲ୍ ଆଉ ଯେଉଁ ଆମର କଲର୍ର ବଟଲ୍, ଡବା ସରି, ସେଇ ସବୁ କାଟିକି ମୁଁ କଲର୍ କରିକି ମୁଁ ସେଇଥିରେ ସବୁ ଆକୁ ଲଗେଇଛି। ବହୁତ ହି ସୁନ୍ଦର ଗ୍ରୋଥ୍ ତା'ର ଅଛି। ଆଉ ଏଇଟା ଦେଖନ୍ତୁ ସେବତୀର ଏଇ ଯେଉଁ କଲର୍ଟା, ଇଏ ବି ସମ୍ପୂର୍ଣ୍ଣ ଫୁଲ ଏପର୍ଯ୍ୟନ୍ତ ଫୁଟିନି, କିନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ମୋର ନେକ୍ସଟ ଇୟର୍ ବି ମାନେ ଗଛଟା ବଞ୍ଚିଯାଉ, ତ ଆର କଟିଂ ବି ନେକ୍ସଟ ଇୟର୍ ଲଗେଇଲେ ବହୁତ ସାରା ଗଛ ମୋତେ ମିଳିଯିବ। ବହୁତ ସୁନ୍ଦର ଲାଗୁଛି ଫୁଲଟା ଦେଖନ୍ତୁ। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଅନେକ ଗାର୍ଡ଼େନିଂର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ବି ମୁଁ ଏପର୍ଯ୍ୟନ୍ତ ରିପୋର୍ଟ କରିନି ସେବତୀର ଏଇ କଲର୍ଟା, ଆଉ ବି ରିପୋର୍ଟ କରିବିନି ତାକୁ, ସେ ସେଇ ଗ୍ଲାସ୍ରେ ହିଁ ରହୁ। ନେକ୍ସଟ ଇୟର୍ ଦେଖିବା, ଜାଗା ହିଁ ନାହିଁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।